ବ୍ରିଟେନ ଫେରନ୍ତାଙ୍କ ନମୁନା ପରୀକ୍ଷା ପାଇଁ ପୁଣେର ଏନ୍ଭିଆଇକୁ ପଠାଯାଇଛି। ୟୁକେରୁ ଓଡ଼ିଶା ଫେରିଥିବା ଯୁବକ ନୂଆ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଛନ୍ତି କି ନାହିଁ, ପୁଣେରୁ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ବ୍ରିଟେନ ଫେରନ୍ତା ଯୁବକଙ୍କ ପରିବାର ଆଉ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ଆସିଛି।
ବ୍ରିଟେନ ଫେରନ୍ତାଙ୍କଠାରେ ଅଛି କେଉଁ ଷ୍ଟ୍ରେନ୍? ପରୀକ୍ଷା ପାଇଁ ପୁନେ ପଠାଗଲା ନମୁନା। ବ୍ରିଟେନ ଫେରନ୍ତା ପଜିଟିଭ୍ ଚିହ୍ନଟ ପରେ ଲୋକଙ୍କ ମନରେ ଭୟ ପ୍ରବେଶ କରିଛି। ସମ୍ପୃକ୍ତ ବ୍ୟକ୍ତି ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ନା ନୁହନ୍ତି ସ୍ପଷ୍ଟ ହୋଇନାହିଁ। ତେଣୁ ବ୍ରିଟେନ ଫେରନ୍ତା ଯୁବକଙ୍କ ସାମ୍ପୁଲ ପୁନେରେ ଥିବା ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ସେଠାରେ ଆଇଏଲ୍ଏସ୍ ସମେତ 5ଟି ସଂସ୍ଥା ଗବେଷଣା କରିବେ। ପୁନେରେ ଜିନୋମ୍ ସିକ୍ୱେନ୍ସ ପରେ ଜଣାପଡ଼ିବ ଓଡ଼ିଶାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କଠାରେ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ।
ତାଙ୍କର ଆକ୍ଚୁଆଲି ସେ ଯେତେବେଳେ ୟୁକେରେ ଆସିଲେ, ୟୁକେରେ ତ ଏଇ ଷ୍ଟ୍ରେନ୍ ଅପେକ୍ଷା ଅନ୍ୟ ଷ୍ଟ୍ରେନ୍ ଅଛି। ତେଣୁ ଏଇ ଯେଉଁମାନେ ଇନଫେକ୍ଟ ହେଇଛନ୍ତି, ସେମାନେ ଏଇ ଷ୍ଟ୍ରେନ୍ରେ ଇନଫେକ୍ଟ ହେଇଛନ୍ତି କି ନାହିଁ, ସେଇଟାକୁ କନଫର୍ମ କରିବା ପାଇଁ I think ଆମର ବିଏମ୍ସି ତରଫରୁ ସାମ୍ପଲଟାକୁ ଏନ୍ଆଇଭି ପଠାଯାଇଛି। ତେଣୁ ସେଇଟା ସିକ୍ୱେନ୍ସିଂ ହେଲା ପରେ ଜଣାପଡ଼ିବ କି ସେଇ ଷ୍ଟ୍ରେନ୍ଟା ସେ ଆଫେକ୍ଟେଡ଼ ହେଇଥିଲେ କି ଅନ୍ୟ କୌଣସି ଷ୍ଟ୍ରେନ୍ରେ ଆଫେକ୍ଟେଡ଼ ହେଇଥିଲେ।
ବ୍ରିଟେନ ଫେରନ୍ତା ଯୁବକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଶ୍ୱସ୍ତିକର କଥା ହେଉଛି ତାଙ୍କ ପରିବାର ଲୋକ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ପୂର୍ବ କରୋନା ରୋଗୀଙ୍କ ପରି ଏହି ରୋଗୀଙ୍କ ଲକ୍ଷଣ ସମାନ ରହିଛି। ତେଣୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ୟୁରୋପୀୟ ଦେଶ ଛଡ଼ା ଅନ୍ୟ ଦେଶରେ ଏହି ୱେଭ୍ ଦେଖା ଦେଇନଥିବାରୁ ଏହାକୁ ଦ୍ୱିତୀୟ ୱେଭ୍ କୁହାଯାଇପାରିବ ନାହିଁ ବୋଲି ସେ କହିଛନ୍ତି।
ତାଙ୍କର ରିଟେଷ୍ଟ କରାହେଇଥିଲା ଟୁ କନଫର୍ମ, because ସେ ଗୋଟେ ପ୍ରାଇଭେଟ୍ ଲ୍ୟାବ୍ରେ ଟେଷ୍ଟିଂ କରିଥିଲେ। ଆଣ୍ଡ ତାପରେ ତାଙ୍କର ପୁରା କଣ୍ଟାକ୍ଟ ଟ୍ରେସିଂ ସରିଯାଇଛି। କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ତାଙ୍କର ପୁରା ଯେଉଁ କଣ୍ଟାକ୍ଟ ଥିଲେ ସବୁଙ୍କୁ ଟେଷ୍ଟ କରାହେଇଥିଲି ଆଣ୍ଡ ସବୁମାନେ ତାଙ୍କର ପୁରା ପରିବାର ନେଗେଟିଭ୍ ବାହାରିଛନ୍ତି। ଆଣ୍ଡ ଯେହେତୁ ଗୋଟେ ୟୁକେ ଟ୍ରାଭେଲ୍ ଥିଲେ, ତାଙ୍କର ଆମେ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ ପଠାଇଛୁ ଆଣ୍ଡ ସେଇଟା ଆସିଲା ପରେ କ୍ଲିଅର୍ ହେବ।
ତେଣୁ ଆମମାନଙ୍କୁ ନିଶ୍ଚୟ ସତର୍କ ରହିବାକୁ ପଡ଼ିବ। ମାନେ କ'ଣ, ସେମାନଙ୍କୁ ଆଗେ ଚିହ୍ନଟ କରିବାକୁ ପଡ଼ିବ। ଚିହ୍ନଟଟା ସବୁବେଳେ ଯେ ଆମ ପକ୍ଷରୁ ସମ୍ଭବ ସେ କଥା ନୁହଁ, ସେଇଟା ମାନେ ବାଇଲାଟେରାଲ। ସେ ଲୋକ ବି ଆସିଲେ ଆମକୁ କହିବା କଥା, ଆମେ ବି ତାଙ୍କୁ ଖୋଜିକି ପାଇବା ଦରକାର। ତେଣୁ ଯଦି ଉଭୟ ପକ୍ଷ ସଚେତନ ରହିବେ, ନିଶ୍ଚୟ ତାଙ୍କୁ ଚିହ୍ନଟ କରିବା କିଛି ଅସୁବିଧା ହେବନି।
କରୋନାର ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଇଥିବା ବେଳେ ଇଂଲଣ୍ଡ ଫେରନ୍ତା ସମ୍ପର୍କରେ ତୁରନ୍ତ ସୂଚନା ଦେବାକୁ ବିଜ୍ଞପ୍ତି ଜାରି କରିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଏନେଇ ଏକ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ବ୍ରିଟେନ ଫେରନ୍ତା ବ୍ୟକ୍ତି ନିଜର ତଥ୍ୟ ଦେଇପାରିବେ। ସୂଚନା ମିଳିବା ପରେ ବିଭାଗର ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।